ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର, ଭାରତରେ ଟେକ୍ନିକାଲ ଯବାନ ଯୁଦ୍ଧ ଭିତ୍ତିରେ ନିର୍ମାଣ କଲେ ଭେଣ୍ଟିଲେଟର। ଇଏସି ଷ୍ଟିଲ୍ ପକ୍ଷରୁ ତରଳ ଅମ୍ଳଜାନ ଯୋଗାଣ ପ୍ରକ୍ରିୟା ଆରମ୍ଭ। ରୁଷ ଭାରତକୁ ଆଉ 1.5 ଲକ୍ଷର ସ୍ପୁଟନିକ୍ ଭି ଟିକା ପଠାଇଲା। ମାଲକାନଗିରି ଜିଲ୍ଲାର ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁ ଅଭିଯୋଗ ଆଣିଲେ ମୃତକଙ୍କ ଘର ଲୋକ। କରୋନା ରୋଗୀଙ୍କୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇବାରେ ଆମ୍ବୁଲାନ୍ସ ଦିଦି ସବୁଆଡ଼େ ପ୍ରଶଂସାର। କରୋନା ସ୍ଥିତିକୁ ସମୀକ୍ଷା କରିବା ପାଇଁ ସୁପ୍ରିମକୋର୍ଟର ସମସ୍ତ ରାଜ୍ୟ ସରକାରଙ୍କୁ ତାଗିଦ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ତହସିଲଦାରଙ୍କର ହସ୍ତକ୍ଷେପ ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚିଲା। ମାଟ୍ରିକ ପରୀକ୍ଷାରେ ବାଜିଲା ମୋହର। ଉତ୍ତରପ୍ରଦେଶର ରାମରାଜ୍ୟ, ଆମ୍ବୁଲାନ୍ସ ନ ମିଳିବାରୁ ଟଲିରେ ବୁହାହେଲା ଶବ ଓ ଏକଠି ଆମ୍ବୁଲାନ୍ସରେ ବୁହାହେଲା ଗାଈ। ସୋମବାରଠାରୁ ବାଙ୍ଗାଲୋରରେ ସମ୍ପୂର୍ଣ୍ଣ ଲକଡାଉନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଦେଲେ ଆଶ୍ୱାସନା, ଓଡ଼ିଶାର ଜୀବନ ବଞ୍ଚି ରହିବ, କରୋନା ହାରିବ। ଲକଡାଉନ ଦ୍ୱିତୀୟ ଦିନରେ ବରଗଡ଼ ଜିଲ୍ଲା ବରପଲ୍ଲୀ ଡକ୍ଟର ସୁମିତା ଦାସ ଓ ରାକେଶ ତ୍ରିପାଠୀ ସାଧାରଣ ଜନତାଙ୍କୁ ବାଣ୍ଟିଲେ ରନ୍ଧା ଖାଦ୍ୟ। ଯୁବା ଆଇଏଏସ୍ ଅଧିକାରୀ ମୁକେଶ ମାଙ୍କଡ଼ କରୋନାରେ ମୃତ। ଆମେରିକା ସ୍ୱାସ୍ଥ୍ୟ ସେବା ଅଧିକାରୀଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ କରୋନା ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା। ଭାରତ ଫରେନ୍ ସେକ୍ରେଟାରୀ ଏଚ୍ ବି ସିଂଙ୍କର କରୋନା ନିୟନ୍ତ୍ରଣ ପାଇଁ ୟୁଏନ୍ଏସ୍ଆର୍ ସହ ଉଚ୍ଚସ୍ତରୀୟ ବୈଠକ। କରୋନା ମହାମାରୀ ସମୟରେ ଦିଲ୍ଲୀର ଆଉ ଏକ ସମସ୍ୟା ବର୍ତ୍ତମାନ ପିଇବା ପାଣି। ଛୋଟା ସକିଲର ମୃତ୍ୟୁ ଖବର ମିଥ୍ୟା, ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ବାଲେଶ୍ୱର ଝିଅ ସିମିକରଣ ହେଲେ ଦେଶର ପ୍ରଥମ କମ୍ ବୟସର ଆଇଏଏସ୍ ଅଫିସର ପାଇବାର ଗୌରବ। ମାଟ୍ରିକ ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ବୋର୍ଡ ମାରିଲା ମୋହର, ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ। ପିପିଲିରେ ଜଣେ ମାଲିକ କର୍ମଚାରୀଙ୍କୁ କରୋନା ମହାମାରୀ ସମୟରେ ଦରମା ନ ଦେବାରୁ କର୍ମଚାରୀ ହାତ ପିଟିଦେବାରୁ ମାଲିକର ମୃତ୍ୟୁ। କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ମୁଖରୁ ଫେରାଇ ଆଣିବ ଏହି ଔଷଧ, ଭାରତରେ ନିର୍ମାଣ କରିବା ପାଇଁ ମିଳିଲା ଅନୁମତି। ପ୍ରସିଦ୍ଧ ଅଭିନେତ୍ରୀ ତ୍ରିପଦଙ୍କର କରୋନାରେ ମୃତ୍ୟୁ। ପୂର୍ବତନ ରଣଜିତ କ୍ରିକେଟରଙ୍କର କରୋନାରେ ଦେହାନ୍ତ। ବର୍ତ୍ତମାନ ସୁଦ୍ଧା 126 ଜଣ ଡକ୍ଟରଙ୍କୁ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ। କରୋନାରେ ସିଆରପିଏଫ୍ ଡିଜି ସୁନୀଲ କୁମାରଙ୍କ ପାତ୍ରଙ୍କର ମୃତ୍ୟୁ ଓ କରୋନାରେ ତାମିଲ କମେଡିଆନ ପାଣ୍ଡାଙ୍କର ମୃତ୍ୟୁ। ଟ୍ୱିଟର ବର୍ତ୍ତମାନ ନୂଆ ଠିକଣା ବ୍ରହ୍ମପୁର ଜେଲ, ସୁରକ୍ଷା ଦୃଷ୍ଟିରୁ 24 ଘଣ୍ଟିଆ ସିସିଟିଭିରେ। ବର୍ତ୍ତମାନ ସିଙ୍ଗଲ ଡୋଜ୍ ସ୍ପୁଟନିକ୍ ଟିକାକୁ ମିଳିଲା ଅନୁମତି। ଆନ୍ଧ୍ର ନରସିଂହପୁର ଆସୁଥିବା 10 ଜଣ ପ୍ରବାସୀଙ୍କୁ ସଙ୍ଗରୋଧରେ ଭର୍ତ୍ତି କଲା ପ୍ରଶାସନ। ବର୍ତ୍ତମାନ ଜମାନାରେ ଏକ ନୂଆ ଓଏମ୍ ସ୍ୱାକ୍ଷର ହେଲା କେନ୍ଦ୍ର ସରକାର ଦ୍ୱୈତ ଅକ୍ସିଜେନ୍ ପ୍ଲାଣ୍ଟକୁ, ଯାହାକୁ ଉତ୍ପାଦନ କ୍ଷମତା 4 ଲକ୍ଷ ଲିଟର। କରୋନାର ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ସରକାରଙ୍କୁ ନୋଟିସ। ଜମି ଦୁର୍ନୀତି ମାମଲାରେ କାଲିମେଳାର ପୂର୍ବତନ ତହସିଲଦାର ଗିରଫ। ମମତା ବାନାର୍ଜୀଙ୍କ ନୂଆ ଘୋଷଣା, କେନ୍ଦ୍ରରୁ ଆସୁଥିବା ସମସ୍ତ ନେତା କର୍ମଚାରୀଙ୍କ ପଶ୍ଚିମବଙ୍ଗରେ କୋଭିଡ ଟେଷ୍ଟ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ପରିଶେଷରେ କୋଭିଡର ମୁକାବିଲା ପାଇଁ ବାଂଲାଦେଶ 1000 ଆଣ୍ଟିଭାଇରସ୍ ଇଞ୍ଜେକ୍ସନ ଭାରତକୁ ପ୍ରଦାନ କଲା। ରେଳବାଇର ବଡ଼ ଘୋଷଣା, 9 ତାରିଖ ରାଜଧାନୀ ଶତାବ୍ଦୀ ଦୁରନ୍ତ ଏକ୍ସପ୍ରେସ୍ ଚଳାଚଳ ବନ୍ଦ।